ଯବାନ କରିନେ ମତେ ତୋ ବଡିଗାର୍ଡ।
ବର୍ତ୍ତମାନ ସମୟରେ ପୁରା ବିଶ୍ୱ ଚାଇନିଜ୍ ଆପ୍ ଟିକଟକ୍ର ଦିବାନା ଥିବାବେଳେ ଏହାର ଅଧିକ ୟୁଜର୍ସ ଦେଖିବାକୁ ମିଳନ୍ତି ଭାରତରେ। ଅର୍ଥାତ୍ ଅନ୍ୟ ଦେଶମାନଙ୍କ ତୁଳନାରେ ଭାରତୀୟମାନେ ଏହି ଆପ୍ଲିକେସନକୁ ଅଧିକ ମାତ୍ରାରେ ବ୍ୟବହାର କରୁଥିବା ରିସର୍ଚ୍ଚରୁ ଜଣାପଡ଼ିଛି।
ତୁମର ଗୁଲାପୀ କେ ଗହ, ତୁମର ନୂଆ ଗୁଲାପୀ କେ।
କିନ୍ତୁ ବର୍ତ୍ତମାନ ଏହି ମନୋରଞ୍ଜନ ଉଦ୍ଦେଶ୍ୟାତ୍ମକ ଚାଇନିଜ୍ ଆପ୍ ଟିକଟକ ବିବାଦ ଘେରରେ ପଡ଼ିଛି। ଟିକଟକ ଭିଡିଓକୁ ନେଇ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ହାଇକୋର୍ଟ। କୋର୍ଟଙ୍କ କହିବା ଅନୁଯାୟୀ ରାଜ୍ୟରେ ଅଶ୍ଳୀଳତା ଏବଂ ନଗ୍ନତାକୁ ପ୍ରଶ୍ରୟ ଦେଉଛି ଟିକଟକ ଭିଡିଓ। କେବଳ ସେତିକି ନୁହେଁ, ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ଏନେଇ ଅନେକ ଜୀବନ ଯାଉଛି ଆଉ ସମ୍ମାନହାନି ବି ଘଟୁଛି। ଏସବୁକୁ ରୋକିବା ପାଇଁ ରାଜ୍ୟରେ ସାଇବର ତଦନ୍ତକୁ କଡ଼ାକଡ଼ି କରାଯିବ। ସମ୍ବଲପୁରର ଏକ ମାମଲାର ବିଚାର କରିବା ବେଳେ ଏଭଳି ରାୟ ଶୁଣାଇଛନ୍ତି ହାଇକୋର୍ଟ। ନିକଟରେ ଟିକଟକ ଭିଡିଓକୁ ନେଇ ନୟାଗଡ଼ ଏବଂ ଗଞ୍ଜାମରୁ ମୃତ୍ୟୁର ଏମିତି ଖବର ସାମ୍ନାକୁ ଆସିଥିଲା, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଟିକଟକ ନିଶା ଏମିତି ଚଢ଼ିଯାଇଥିଲା ଯେ ସିଲିଂ ଫ୍ୟାନ୍ରେ ଶାଢ଼ୀ ବାନ୍ଧି ଆତ୍ମହତ୍ୟାର ଅଭିନୟ କରୁଥିବା ବେଳେ ନୟାଗଡ଼ରେ ଚାଲିଯାଇଥିଲା ଜଣେ 15 ବର୍ଷୀୟ ନାବାଳକଙ୍କ ଜୀବନ। ସେହିଭଳି ଗଞ୍ଜାମରେ ତାରାତାରିଣୀଙ୍କୁ ଦର୍ଶନ କରି ଫେରିବା ବେଳେ ରାସ୍ତାରେ ଟିକଟକ ଭିଡିଓ କରୁଥିବା ସମୟରେ ଦୁର୍ଘଟଣାରେ ଚାଲିଯାଇଥିଲା ଜଣଙ୍କର ଜୀବନ।
ଦିଦି ଲୋ ଦିଦି, ତୋର ଦିଅର ଯେନ୍ ଟୁକେଲ ହସି ଦେଲେ ତାହାକେ ଲାଇନ୍ ମାରୁଛେ।
ତେବେ ଟିକଟକରୁ ଭାରତରୁ ବ୍ୟାନ୍ କରିବା ପାଇଁ ମଧ୍ୟ ଅନେକ ଦାବି ଉଠୁଛି। ପୁରା ବିଶ୍ୱରେ ବ୍ୟାପିଥିବା କରୋନା ମହାମାରୀ ପାଇଁ ପୁରା ବିଶ୍ୱ ଏବେ ଚାଇନାକୁ ଦାୟୀ କରୁଥିବା ବେଳେ ଚାଇନା ଦ୍ୱାରା ପ୍ରସ୍ତୁତ ସାମଗ୍ରୀମାନଙ୍କୁ ନିଜ ଦେଶରୁ ବ୍ୟାନ୍ କରିବା ନେଇ ମଧ୍ୟ ଅନେକ ଖବର ସାମ୍ନାକୁ ଆସୁଛି। ଇତିମଧ୍ୟରେ ଟିକଟକ ମଧ୍ୟ ଏକ ଚାଇନିଜ୍ ଆପ୍ଲିକେସନ ହୋଇଥିବା କାରଣରୁ ଏହାକୁ ଭାରତରୁ ସମ୍ପୂର୍ଣ୍ଣ ବନ୍ଦ କରିବା ନେଇ ମଧ୍ୟ କିଛି ବୁଦ୍ଧିଜୀବୀ ମତ ଦେଇଥିବା ବେଳେ ଏହାର ସପକ୍ଷରେ ଅନେକ ମତ ସୋସିଆଲ ମିଡିଆରେ ବ୍ୟାପୁଥିବା ଦେଖିବାକୁ ମିଳୁଛି। ଏହାରି ଭିତରେ କିଛିଦିନ ପୂର୍ବରୁ ମଧ୍ୟ ଏହି ଆପ୍ଲିକେସନର ରେଟିଂ ପ୍ଲେ ଷ୍ଟୋରରେ ସର୍ବାଧିକ ତଳକୁ ଖସି 4.7ରୁ 1.3 ହୋଇଥିବା ଦେଖିବାକୁ ମିଳିଥିଲା। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।